ଏଇ ସେଠି ଉପରେ ଦେଖାଯାଉଛି। ଆଉ କଣ ତମେ ଦେଖିପାରୁନ ମନ୍ଦିର ବୋଲି?
ପୁରା ପାହାଡ଼ ଉପରେ।
ହଁ, ସେଇ ବା ମନ୍ଦିର।
ଏ ମନ୍ଦିର ହେଇଗଲା। ଉଠରେ, ଉଠ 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 ଉଠ।
ପାହାଡ଼ ଉପରେ ନୁହଁ, ତଳେ।
ସେ ଉଠିକି ପୁଣି ଶୋଇପଡ଼ିଲେଣି।
ପାହାଡ଼, ଏଠି ପାହାଡ଼।
ଏଠି ଗଛ ପଶିଗଲା।
ଗଛ ପଶିଗଲା। ଏ ଦେଖ, ଏଇଠି ଗୋଟେ ପାହାଡ଼। ଏଇ ପାହାଡ଼ ଉପରେ ଦେଖ।
ବୋଲେ କଣ ରାସ୍ତା ବ୍ରହ୍ମପୁର ପଳେଇଲା ନା?
ସବୁ ସାଇଡରେ ଅଛି। ଦେଖ, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି ସେଠି। ଆମେ ସେଠିକି ବି ଯିବୁ, ଆପଣମାନଙ୍କୁ ଦେଖେଇବୁ।
କିନ୍ତୁ କୋଉ ମନ୍ଦିର ଜଣା ନାହିଁ।
କୋଉ ଆମେ ଗଲେ ସେଠି ଦେଖିବୁ କୋଉ ମନ୍ଦିର ଯାଉ।
କିନ୍ତୁ ବଢିଆ ଲୋକେସନ ଅଛି କିନ୍ତୁ।
ଏଇଟା ହଉଛି ରାମ ମନ୍ଦିର ଯିବାକୁ ରାସ୍ତା।
ରାସ୍ତା କମ, ଗାଡ଼ ଅଧିକା। ଘରକୁ ଅଧା ଖଣ୍ଡେ ଛାତଟା ଢଳେଇ ପଡିଯାନ୍ତା।
ମାନେ ସେ ରାସ୍ତା କାମ ହେଇଛି, କିନ୍ତୁ କାମ ଚାଲୁଛି ଆଉ।
ଆମର ଗୋଡି କିଣିବାକୁ ଅଧିକା ପଇସା ପଇସା ପତ୍ର ନେଇ ଗୋଟେ ନେଇଗଲେ ହୁଅନ୍ତା।
ସେଇ ମନ୍ଦିର ହିଁ ସେତେ ମୁଁ ଦେଖୁଛ, ସେଇ ମନ୍ଦିର ହିଁ।
ମାନେ ପାହାଡ ଉପରେ ମାନେ ରାମ ମନ୍ଦିର ଛୋଟ ଦେଖାଯାଉଛନ୍ତି ନା?
ଏଇଟା ହଉଛି ଦ୍ୱିତୀୟ ଅଯୋଧ୍ୟା।
ଜୟ ଶ୍ରୀରାମ। ପାହାଡ ଉପରକୁ ଚଢା ଷ୍ଟାର୍ଟ ହେଲା। ଏପଟେ ସବୁ ଖାଲି କାଜୁ ବଣ ନା?
ଚାଲିକି ଆଉଛନ୍ତି ନା ନାଇଁ?
ଲୋକମାନେ ଚାଲି ପାରୁଛନ୍ତି।
ସେ କହିଲାଣି ଚାଲିଲେ 4 ଦିନ ଲାଗିବ। ଇଏ ରହିଲା ପାହାଡ ଉପରକୁ ରାସ୍ତା।
ପାହାଡ଼ ଉପରକୁ ରାସ୍ତା। ଦେଖିନି ବୋଲି ତ ଦେଖିବାକୁ ଆଇଛି। ଯେତେ
କପିଳାସଠୁ ମାନେ ଇଏ ବହୁତ ଉଞ୍ଚା ଲାଗୁଛି ନା?
ଇଏ ବହୁତ ଉଞ୍ଚା ଲାଗୁଛି।
ଇଏ ବହୁତ ପାହାଡ ଉଞ୍ଚା ଲାଗୁଛି।
ଇଏ ପାହାଡ଼ ବହୁତ ଉଞ୍ଚା ଅଛି।
ମାନେ ସେ କୋଉ ଟାଇପ ର ଉଞ୍ଚା?
କପିଳାସ ଉଞ୍ଚା ଯେ, କିନ୍ତୁ ତାର ରାସ୍ତାଟା ବେଶୀ ଉଞ୍ଚା ବି ନୁହଁ।
ଡର ଲାଗୁଛି। ହଁ ବା, ରାସ୍ତା ଦେଖିଲା ବେଳକୁ ଡର ଲାଗୁଛି।
ପାହାଡ଼ ଉପରେ ଉଠୁଛନ୍ତି ଗାଡି।
ବାପରେ।
ପ୍ରଭୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଇଏ ପୁରା ବୁଲାଣି ବଙ୍କାଣି ରାସ୍ତା ପୁରା ପାହାଡ ଉପରକୁ ଯିବା ପାଇଁ।
ମୁଁ କହିଥିଲୁ ଜୟ ଶ୍ରୀରାମ କହିଥିଲୁ।
ଜୟ ଶ୍ରୀରାମ, ଜୟ ଜୟ।
ଜୟ ଶ୍ରୀରାମ।
ଭଗବାନ, କି ରାସ୍ତା! ମାନେ ପୁରା ପାହାଡ ଉପରକୁ ଗଲା ବେଳକୁ ଡର ଲାଗୁଛି।
ମୋ ଝିଅ କହୁଥିଲୁ ମାମା।
ଆରେ ବାପରେ, ମାନେ କେତେ ତଳୁ ଦେଖା ହଉଛି।
ତ ଆମେ ଆସି ପାହାଡ଼ ଉପରେ ଆସି ରାମ ମନ୍ଦିର ପାଖରେ ଆସି ପହଞ୍ଚି ଗଲୁ।
ରହିଯିବା ଏଇଠି ନା କଣ?
ଜନ ରାଇଜରେ।
ଚପଲ ଥୋଇ ଦେଇ ଯାଅ।
ଆଜି ଜାଗା ତୋଳିକି ଯିବା ଆଉ। ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ହିଁ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫିଲହାଲ ମୁଁ ଏବେ ଆସି ପହଞ୍ଚି ଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ତ ରାମ ମନ୍ଦିର ଫ୍ରଣ୍ଟରେ ହିଁ ଅଛି ଏବେ। ତ ଚାଲନ୍ତୁ ଯିବା ରାମ ମନ୍ଦିର ଦର୍ଶନ କରି। ମାନେ ସଡ଼ନ୍ ମାନେ ପ୍ଲାନ୍ ହେଲା ମନ୍ଦିର ଯିବା ପାଇଁ। ମୁଁ ମନା ହିଁ କରିଥିଲି ଯିବିନି, କିନ୍ତୁ ମାନେ ଭଗବାନଙ୍କ ଡୋରି ହିଁ ଫାଇନାଲି ମୋ ପାଇଁ ଲାଗିଗଲା, ଯାହାକି ମୁଁ ବହୁତ ଖୁସି। ତ ଆସନ୍ତୁ, ମୁଁ ଆପଣଙ୍କୁ ରାମ ମନ୍ଦିର ଦେଖାଉଛି। ଆଉ ମାନେ ପାହାଡ଼ ଉପରୁ ଏତେ ସୁନ୍ଦର ଭ୍ୟୁ। ଅଲରେଡ଼ି ପାହାଡ଼ ଉପରୁ ମନ୍ଦିର ଦେଖାଯାଉଥିଲା, କିନ୍ତୁ ରାମ ମନ୍ଦିର ବୋଲି ମୁଁ ଜାଣିପାରିଲିନି। ଅଲରେଡ଼ି ସମସ୍ତେ ଗଲେଣି, ଭାଉଜ, ମମି, ଭଉଣୀମାନେ ଆଗରେ ସମସ୍ତେ ଗଲେଣି। ତ ଏପଟେ ରହିଲା ଶ୍ରୀରାମ ସୁଇଟ୍ସ, ସ୍ପେଶାଲ ରାମଙ୍କ ଖଜା। ଏପଟେ ପରେ ସାମ୍ନାରେ ଶୌଚାଳୟ। ଏ ରହିଲା ପାହାଡ଼ ଉପର ଭ୍ୟୁ। ସୁନ୍ଦର ଲାଗୁଛି ମାନେ ପାହାଡ଼ ଉପରର ଇଏ ରାମ ମନ୍ଦିର ଫ୍ରଣ୍ଟ। ରାମ ମନ୍ଦିର ଫ୍ରଣ୍ଟ ମାନେ ତଳକୁ ଅନେଇଲା ବେଳକୁ ଲୋକେସନ୍ ଏତେ ସୁନ୍ଦର ଲାଗୁଛି, ମାନେ ମାଇଣ୍ଡ ବ୍ଲୋଇଂ। ମାନେ ଦେଖିଲା ବେଳକୁ ପୁରା ଦିଲ ଖୁସି ହେଇଯାଉଛି। ମମି ପୁରା ଦେଖିକି ଖୁସି। ହେଲା ମନ୍ଦିରର ଫ୍ରଣ୍ଟ। ମାନେ ଏପଟେ ସବୁ ଅନ୍ନପ୍ରସାଦ ମିଳେ, ସେପଟେ ସବୁ ଟିକେଟ୍ କାଉଣ୍ଟର। ଆସନ୍ତୁ, ମୁଁ ରାମଲାଲାଙ୍କ ଦର୍ଶନ କରାଉଛି ଆପଣଙ୍କୁ।
ଜୟ ଶ୍ରୀରାମ। କେତେ ସୁନ୍ଦର ଲାଗୁଛି ଲୋକେସନ୍, ବହୁତ ହି ସୁନ୍ଦର ଲାଗୁଛନ୍ତି। ଏପଟେ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ଆସନ୍ତୁ, ପ୍ରଥମେ ହନୁମାନଙ୍କ ମନ୍ଦିର ଯିବା। ଜୟ ଶ୍ରୀରାମ। ମୁଖ୍ୟ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଏଇଠି ଦର୍ଶନ କରାଉଛି। ଜୟ। ବହୁତ ହି ସୁନ୍ଦର ପ୍ରଭୁ ରାମଙ୍କ ଦର୍ଶନ ହେଇଗଲା। ରାମଲାଲାଙ୍କ ଦର୍ଶନ ପରେ ମୁଁ ଏବେ ବାହାରକୁ ଆସିଲି। ମାନେ ବହୁତ ହି ଖୁସି ଲାଗୁଛି ମୋତେ ଆଜି। ଜୟ ଶ୍ରୀରାମ। କେତେ ସୁନ୍ଦର ଲାଗୁଛି ମନ୍ଦିର। ଏପଟେ ପ୍ରଭୁ ଗଣେଶଙ୍କ ଭଗବାନ ମନ୍ଦିର। ଏପଟେ ଅନ୍ନପ୍ରସାଦ ମିଳେ। ଆସନ୍ତୁ ଯିବା ପ୍ରଭୁ ଗଣେଶଙ୍କ ମନ୍ଦିରକୁ। ଜୟ ଗଣେଶ। ପ୍ରଭୁ ଗଣେଶ ଭଗବାନଙ୍କ ଦର୍ଶନ ପରେ ଏବେ ମୁଁ ଯାଉଛି ମହାଦେବ ବାବାଙ୍କ ମନ୍ଦିର, ବାବାଙ୍କ ଦର୍ଶନ କରିବା।
ପର୍ସ ଗୋଟେ ମତେ ଦରକାର।
ମନ୍ଦିରର ମାନେ ଏପଟ ସାଇଡ଼୍ ଭ୍ୟୁ, ମାନେ ଅନେଇଲା ବେଳକୁ ପୁରା ଆଖି ଦେଖାଯାଉନି। ମାନେ ପୁରା ସେପଟେ ପାହାଡ଼କୁ ଇଏ ପୁରା ତଳେ ଏତେ ସୁନ୍ଦର ଲାଗୁଛି। ମାନେ ଲୋକେସନ୍ ପୁରା ମାଇଣ୍ଡ ବ୍ଲୋଇଂ। ମାନେ ରାସ୍ତା ଦେଖନ୍ତୁ, ପୁରା ଦେଖାହେଉଛି ପୁରା ତଳକୁ ଯାଇକି ଗାଡ଼ି ଯାଉଛି, ମାନେ କେତେ ଛୋଟ ଛୋଟ ଦେଖାଯାଉଛି। ଆରେ ବାପରେ, ଏତିକି ଜଣ ସର୍ବମୋଟ ଆଇଛୁ, କିଏ କୁଆଡ଼େ ପଳାଉଛନ୍ତି ତାର ଠିକ୍ ନାହିଁ।
ଦେ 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 ଦେ, ଆଇଫୋନଟା ଦେ, ଭିଡ଼ିଓଟା ଖାଲି କରିଦବ। ଏଠି ମନ୍ଦିର।
ବହୁତ ମାନେ ମନ୍ଦିରର ଲୋକେସନ୍ ଭ୍ୟୁ ମାନେ ବହୁତ ହି ସୁନ୍ଦର ଲାଗୁଛି। ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ବହୁତ ହି ସୁନ୍ଦର ମନ୍ଦିର। ଆସିବି ଆସିବି ବୋଲି ଆସିପାରୁନଥିଲି ରାମ ମନ୍ଦିର, ମାନେ ପ୍ରଥମ ଥର, ମାନେ ବହୁତ ହି ଖୁସି ଲାଗୁଛି। ଜୟ ଶ୍ରୀରାମ। ମାନେ ହାଲକା ହାଲକା ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି, ଯେହେତୁ କାଲି ବର୍ଷା ହେଇଯାଇଥିଲା। କିନ୍ତୁ ଯଦି ପାଗ ଟିକେ ଥଣ୍ଡା ଦେବ ନଭେମ୍ବର ଡିସେମ୍ବର ଟାଇମ୍ରେ, ମାନେ ଏ ଟାଇମ୍ ମାନେ ବହୁତ ହି ସୁନ୍ଦର ଲାଗିବ। ମାନେ ଏତେ ସୁନ୍ଦର ପ୍ଲେସ୍, ମାନେ ସେତେବେଳକୁ ଆହୁରି ବହୁତ ହି ସୁନ୍ଦର ଲାଗିବ। ଅଲରେଡ଼ି ଝାଳ ହିଁ ଆସିଗଲାଣି ଦେହରେ। ରାମ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଚାଲିଲୁ କଣ୍ଟିଲୋ ନୀଳମାଧବ।